ହ୍ୟାଲୋ, ଜୟ ଜଗନ୍ନାଥ ଭାଇ। ଓଡ଼ିଶା ଡ୍ରାଇଭର ମହାସଂଘ। ଇଏ ବସିଛନ୍ତି ଆମର ଗୋଟେ ଡ୍ରାଇଭର ଭାଇ, ଗୋବିନ୍ଦ ଭାଇ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଭଞ୍ଜନଗର। ଆଉ ଆମର କୁନା ଭାଇ, ସିଏ ଜଣେ ଡ୍ରାଇଭର ବସିଛନ୍ତି ଆମର ଗଞ୍ଜାମର। ଆଉ ଏଇଠି ମୁଁ ତ ବି ଗଞ୍ଜାମର, ମୋ ଗାଡ଼ିରେ ମୁଁ ବସିଛି। ଏଇଠି ଆମର ବାପା ଜଣେ ଅଛନ୍ତି, ବୟସ୍କ ଲୋକ। ବାପା, ଟିକେ ଇଆଡ଼େ ଅନେଇ ଦିଅ। ଜୟ ଜଗନ୍ନାଥ। ସିଏ ବି ଡ୍ରାଇଭର ଜଣେ, ଡବଲ ଡ୍ରାଇଭର ସବୁ ଆମେ ଅଛୁ। ଦୁଇଟା ଗାଡ଼ି, ଆମେ ଚାରି ଜଣ ଡ୍ରାଇଭର ଅଛୁ। ଜୟ ଜଗନ୍ନାଥ ଭାଇ। କ'ଣ କରିବା ଭାଇ, ଗାଡ଼ି ଲାଇନଟା ବହୁତ କଷ୍ଟ। 4 ଦିନ ହେଇଗଲାଣି ଆସିକି ଏଇଠି ଅଛୁ, ଲୋଡ଼ ନାହିଁ, କିଛି ନାହିଁ।
ଅଛି, ଲୋଡ଼ କିଛି ମିଳିଲା?
କିଛି ଲୋଡ଼ ମିଳୁନି, କିଛି ନାହିଁ, ରେଟ୍ ନାହିଁ, ଲୋଡ଼ କୁଆଡ଼େ ମିଳିବ? ଆଉ ତେଲ ରେଟ୍ ତ ଏଇଭଳିଆ, ଆଉ କୁଆଡ଼େ ମିଳିବ? ସେଇଥିପାଇଁ ଲୋଡ଼ ଫୋଡ଼ ମିଳୁନି। ତ କ'ଣ କରିବୁ? ଆଜି ଟିକେ ବର୍ଷା ପାଗ ହେଇଥିଲା, ରବିବାର ସଣ୍ଡେ ଅଛି ତ ଆଜି ଟିକେ ମାଛ ଫାଛ ଆଣିଥିଲୁ ଆମେ। ପାଞ୍ଚ ଚାରି ଯେଉଁ ଚାରି ଭାଇ ଅଛୁ, ଗୋଟେ ଦୁଇଟା ଗାଡ଼ିରେ ଆମେ ଆଜି ଆମେ ଗୋଟେ ଜାଗାରେ ରୋଷେଇ କରିଛୁ। ରୋଷେଇ କରି ବର୍ତ୍ତମାନ ଗୋଟେ ଜାଗାରେ ବି ଆମର ସବୁ ବଢ଼ା ହେଇଛି, ଖାଇବୁ ଆଜି, ଟିକେ ଏନ୍ଜୟ କରିବୁ। ଆମ ଟିକେ ଡ୍ରାଇଭର ଲାଇନରେ ଭାଇ, ଆମ ଟିକେ କେତେବେଳେ ଟାଇମ୍ ମିଳେନି ଡ୍ୟୁଟି ଟାଇମ୍, ସେଇଥିପାଇଁ ଆଜି ଟିକେ ଆମେ ଟିକେ ଟାଇମ୍ ମିଳିଛି ତ, ଯେହେତୁ ଆମେ ଟିକେ ମଜା କରୁଛୁ ଭାଇମାନେ। ଏଇଠି ଆମର କୁନା ଭାଇ ବି ଅଛନ୍ତି ଏଇଠି, ହେଲା। ଆଉ ସେଇଠି ଆମର ସମସ୍ତଙ୍କଠୁ, ଆମେ ଯେତେ ଅଛୁ ସମସ୍ତଙ୍କଠୁ ବଡ଼ ଆମର ବାପା ଜଣେ ଅଛନ୍ତି, ଖାଇ ବସିଛନ୍ତି ସେଇ ଗାଡ଼ିରେ ଏଇଠି, ହେଲା। ବାପା, ୟା ଟିକେ ହାଏ। ସିଏ ବି ଜଣେ ଡ୍ରାଇଭର। ତାଙ୍କର ଲାଇସେନ୍ସ ଡେଟ୍ ଅଲରେଡ଼ି ପଳେଇଛି, ମାନେ ତାଙ୍କେ ଅଲରେଡ଼ି 50 ବର୍ଷ ଗାଡ଼ି ଚଲେଇଲା ପରେ ତାଙ୍କର ଲାଇସେନ୍ସ ପଳେଇଛି। ଯେହେତୁ ଘରେ ବସିବେ କଣ ପାଇଁ ବୋଲି ଆସିକି ବର୍ତ୍ତମାନ ଗାଡ଼ିରେ ଡ୍ୟୁଟି କରୁଛନ୍ତି। ଆଉ ସରକାର, ଆମର ଏତିକି ଅନୁରୋଧ ସରକାରକୁ, ଡ୍ରାଇଭର କଥା ଟିକେ ବୁଝିବେ। ଆଉ ଡ୍ରାଇଭର ବହୁତ କଷ୍ଟ କରୁଛି ଆଜ୍ଞା। ଡ୍ରାଇଭରର କଷ୍ଟ କେହି, ଡ୍ରାଇଭରର କଷ୍ଟଟା କେହି ବୁଝିପାରନ୍ତିନି। ଡ୍ରାଇଭର ବହୁତ କଷ୍ଟ କରୁଛି।
ତରକାରୀ ଖାଇବ ନାହିଁ।
କହୁଥିଲ କି?